ଓଡ଼ିଶା ଭାସ୍କର ଡିଜିଟାଲ ମିଡ଼ିଆରେ ସାରା ଓଡ଼ିଶାରେ ନୁହେଁ ତ ସାରା ଭାରତବର୍ଷରେ ବଢ଼ିଆ ନାଁ କରିଛି। ଗଳି କନ୍ଦିରୁ, ଗ୍ରାମରୁ, ଯେଉଁଠି ନ୍ୟୁଜ୍ ଆସିପାରୁନି ସେ ଜାଗାରୁ ନ୍ୟୁଜ୍ ଆଣିବାରେ ଓଡ଼ିଶା ଭାସ୍କର ଏକ ନମ୍ବର ସ୍ଥାନରେ ଅଛି। ଅବହେଳିତ ଅବସ୍ଥାରେ ଥିବା ଲୋକଙ୍କର ସ୍ୱରକୁ ନେଇ ସର୍ବଭାରତୀୟ ସ୍ତରରେ ଉପସ୍ଥାପନା କରିପାରୁଛି। ତ ମୁଁ ଜାଣି ବହୁତ ଖୁସି। ଓଡ଼ିଶା ଭାସ୍କରର ଗୋଟିଏ ଅନନ୍ୟ କାମ ହେଉଛି ମା ତୁଝେ ସଲାମ, ଯେଉଁଟାକୁ ସେ ପ୍ରତିବର୍ଷ ସ୍ୱାଧୀନତା ଦିବସରେ କରୁଛି। ପାଖାପାଖି 11 ବର୍ଷ ହେବ, 11 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି କାର୍ଯ୍ୟ କରିଆସୁଛି। ଏ ବର୍ଷ ମଧ୍ୟ 79ତମ ସ୍ୱାଧୀନତା ଦିବସରେ ସେହି କାମ କରିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ଅନନ୍ୟ କାର୍ଯ୍ୟ। ଏହି କାର୍ଯ୍ୟ ହେଉଛି କ'ଣ ନା, ଏଇ କାର୍ଯ୍ୟରେ ଓଡ଼ିଶାରେ ଯେଉଁମାନେ ସବୁ ଶହୀଦ ହେଉଛନ୍ତି, ଦେଶ ପାଇଁ ଜାତି ପାଇଁ ଶହୀଦ ହେଉଛନ୍ତି, ସେମାନଙ୍କ ପରିବାର କେମିତି ଚାଲିବ, ସେମାନଙ୍କ ପରିବାର କେମିତି ଆର୍ଥିକ ସହାୟତା ପାଇବ, ସେମାନଙ୍କର ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ, ସେମାନେ କେମିତି ଭଲ କ୍ୟାରିୟର କରିପାରିବେ ଏବଂ ଭଲ ଜାଗାରେ ସ୍ଥାନିତ ହୋଇ ନିଜର ପରିବାରର ମେଣ୍ଟେନ୍ କରିପାରିବେ, ସେ ଦିଗରେ ଓଡ଼ିଶା ଭାସ୍କର ଭଲ ସାହାଯ୍ୟ କରୁଛି। ଏବଂ ଏଇ କାର୍ଯ୍ୟ ସେ ଗୋଟିଏ ବର୍ଷ କରୁନାହିଁ, ପ୍ରତିବର୍ଷ କରି କରି ଆସୁଛି। ମୁଁ ଶୁଣିବାକୁ ପାଇଲି ଯେ ତାଙ୍କର ଗୋଟେ ଚିତ୍ତାକର୍ଷକ କାର୍ଯ୍ୟ ହେଉଛି ଏଇ କାର୍ଯ୍ୟକ୍ରମକୁ ସେମାନେ ଗୋଟେ ଭଲ ଜାଗାରେ କରୁଛନ୍ତି। ମା ତୁଝେ ସଲାମ ନାଁରେ ତାକୁ ଦେଇଛନ୍ତି କାର୍ଯ୍ୟକ୍ରମ ନାଁ, ଏବଂ ଏଇ କାର୍ଯ୍ୟକ୍ରମ ସେ ଆଗକୁ ଆଗକୁ ଜାରି ରଖନ୍ତୁ। ଏହା ଦେହରେ ମୁଁ ଅନୁରୋଧ ରଖିବି ସାରା ଓଡ଼ିଶାବାସୀଙ୍କୁ ଯେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ଭାସ୍କରକୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ, ଆର୍ଥିକ, ମାନସିକ ଏବଂ ସାମାଜିକ ସାହାଯ୍ୟ କରନ୍ତୁ, ଯେଉଁମାନେ କି ଯାହାଦ୍ୱାରା ସେମାନେ ଆଗଧାଡ଼ିରେ କାମ କରିପାରିବେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଗରିବ ଗୁରୁବା ଲୋକ ଏବଂ ଅବହେଳିତ ଲୋକ, ଯାହାର ବାପା ମା' ମରିଯାଉଛନ୍ତି, ଯେଉଁମାନେ ଅନାଥ ଶିଶୁ, ସେମାନଙ୍କୁ ନେଇ ସେମାନେ ଭଲ ନାଗରିକ କରିପାରିବେ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଆମେ ମିଶିବା, ସମସ୍ତେ ଏକା ସ୍ୱରରେ କହିବା ଯେ ଓଡ଼ିଶା ଭାସ୍କରକୁ ଆମେ ଆଗକୁ ନେବା, ସାହାଯ୍ୟର ହାତ ବଢ଼ାଇବା ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ଆଗକୁ ଆଗକୁ ଚାଲିବ ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବା ଏବଂ ଯଥାସମ୍ଭବ ସାହାଯ୍ୟ କରିପାରିବା। ଏତିକି ମୁଁ କହୁଛି ଏବଂ ଅନୁରୋଧ ରଖିବି, ପୁଣି ଥରେ କହିବି ଯେ ସମସ୍ତେ ଓଡ଼ିଶା ଭାସ୍କରକୁ ସାହାଯ୍ୟ କରନ୍ତୁ ମାନସିକ, ଆର୍ଥିକ ଏବଂ ସାମାଜିକ ସ୍ତରରେ। ଯେଉଁମାନେ ଯାହାର ସାହାଯ୍ୟ ଯାଇ ସାମାନ୍ୟ ଗରିବ ଗୁରୁବା ପିଲାମାନଙ୍କୁ ସେମାନେ ଦେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁଛି, ଏଇଟା ଗୋଟେ ବଡ଼ କଥା। ସମସ୍ତଙ୍କୁ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ।